Hi friends, welcome back to my new vlog. ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି ତଳକୁ ଆଉ ମୋ ପାଇଁ ଆସିଯାଇଛି ସ୍ପେଶାଲ୍ ମୋ ପସନ୍ଦର ଛୋଟ ଛୋଟ ବରା ଆଉ ଆଳୁଚପ ତରକାରୀ। ଏବେ ପୁରା ଆରାମସେ ଖାଇବି, ତାପରେ ଦେଖାଯିବ କ'ଣ ହେଉଛି। ତ ଚାଲନ୍ତୁ ଏବେ ଖାଇବା। ତ ଫ୍ରେଣ୍ଡସ୍, ଏବେ ମୋର ସରିଯାଇଛି ବରା ଆଳୁଚପ ଖାଇବା। ଆକ୍ଚୁଆଲି ମୋର ଆଜି ବରା ଖାଇବାକୁ ସକାଳୁ ସକାଳୁ ବହୁତ ଇଚ୍ଛା ହେଲା। ଆଉ ଏତେ ଛୋଟ ଛୋଟ ବରା ହୁଏ, ବହୁତ ହି ଟେଷ୍ଟ ତାର, ବଢ଼ିଆ ଟେଷ୍ଟ ଥିଲା। ବାକି ହଁ, ମୋତେ କିଏ ଡାକୁଛି ବାହାରେ, ମୁଁ ଟିକେ ଯାଇ ଦେଖିକି ଆସେ। ତ ଆପଣମାନଙ୍କୁ ଦେଖେଇବି କିଏ ଡାକୁଛି। ମୋର ଗୋଟେ ଛୋଟ ଆଈ ଆସିଛି ବୋଧେ, ଡାକୁଛି। ତ ମୁଁ ଶୁଣେଇବି ସେ ମୋତେ କେମିତି ଡାକେ। ତ ଚାଲନ୍ତୁ ଏବେ ଦେଖିବା ତାକୁ। ଇଏ କିଏ ରେ?
ଡାକିଲୁ ସୋନି, ଡାକ।
ତୁ କଣ?
କଣ କରୁଛୁ?
ତୁ ବଡ ଆଈ।
କଣ କରୁଛୁ ଡାକେ।
ଏଇଠି ବୁଲୁଛି ଆଉ।
ନେ ଧବା।
ତୁ କିଏ ଟିକେ କହିଦେଲୁ, ତୋ ନାଁ କଣ? ଆଁ, ତୋ ନାଁ? ତୋ ବୋଉ। ତୁ କିଏ? ତୋ ନାଁ କଣ? ଏଇଠି କିଏ ପଛରେ କିଏ ଝୁଲୁଛି ଦେଖିଲୁ? ଏ ପଛପଟେ କିଏ ଝୁଲୁଛି? ଆଁ, ସେ କିଏ? ଏଇ ପଛପଟେ ସେ କିଏ? ତୋ ମଙ୍କି ଝୁଲୁଛି? ସେ କଣ ଏମିତି ଝୁଲୁଛି? ଏଠିରା ତୋ ମଙ୍କି କଣ ଏମିତି ଝୁଲୁଛି? ତୋ ମଙ୍କିଟା କଣ ଏମିତି ଝୁଲୁଛି ଖାଲି? ସେଠି କିଏ ବସିଛି? ଆଉ ତୁ କଣ ଖାଇଛୁ ନା ନାଇଁ ଆଜି? ତୋ କୁଣ୍ଢେଇକୁ ଆଣିକି ଆସିଛୁ? ଏଇଟା କୁଣ୍ଢେଇ ନା କଣ୍ଢେଇ? ଆଉ ତୁ କୁଣ୍ଢେଇ କାହିଁ କହୁଛୁ? ଏଇଟା ହେଲା ତା କୁଣ୍ଢେଇ। ହଁ, ତୋ ଶୁଆକୁ ଆଣିକି ଆ। ତୋ ଶୁଆ କାଲି କାନ୍ଦୁଥିଲା। ଆପେଲ ଖାଇବୁ? ଆଉ କଣ ଖାଇବୁ? ଖାଲି ଆପେଲ କିଏ ଆଣିବ ତୋ ପାଇଁ? ଗିନାରେ ଥୋଇଛି? ତୁ ଦେଖିଛୁ? ହଉ, କିଏ ଆଣିଛି ତୋ ପାଇଁ ଆପେଲ? କିଏ ଆଣିଛି କହିଦେଲୁ? ଚିକୁ ଆଣିଛି? କିଏ ଆଣିଛି? ହଁ। ହଁ, କହି ଏ ଆପେଲ ଦବ ତାକୁ।
ଆପେଲ ଆଣୁଛନ୍ତି ବା। ହଁ, ଆପେଲ ଆଣୁଛନ୍ତି ବା।
ଏ ମା ଆଣିଛି ବା।
ଆପେଲ ଧୋଇକିରି ଆଣୁଛି ବା।
ଆଉ ତୁ କଣ ବେଙ୍ଗ ଭଳିଆ ବସୁଛୁ?
ଆପେଲ ଆଣୁଛନ୍ତି ହେଲା।
ଆଉ ବରା ଖାଇବୁନି? ଖାଲି ଆପେଲ ଖାଇବୁ? ଆଉ ଟିଭିରେ କଣ ଦେଖିବୁ? ବଡ ବେଟେ କହ। କଣ ତରଙ୍ଗ ମ୍ୟୁଜିକ? ହଉ ଦେଖିବା। ଆଉ ପୁଣି ତରଙ୍ଗ ମ୍ୟୁଜିକ ଦେଖିବ। ଇଲୋ, ପୁଣି ଗୋଟେ କଣ ଚିକୁ କାକୁ ଗୋଟେ ଚୋପା ଛଣେଇକି ଆଣିନ। ପୁଣି ଗୋଟେ ଚୋପା ବାହାରିଛି।
ସିଏ କିଛି ଚୋପା ନାହିଁ, ଖାଲି।
ମିଠା ଅଛି? ମିଠା ଲାଗୁଛି? ଲାଗୁନି ଆଉ? ତ ଦେଖନ୍ତୁ, ଅଞ୍ଜୁର ଏବେ ଆପେଲ ଖିଆ ସରିଯାଇଛି ଆଉ ବସିକି ସେ ତାର ତରଙ୍ଗ ମ୍ୟୁଜିକ୍ ଓନ୍ଲି ଦେଖିବ। ତ ସେ ତାର ତରଙ୍ଗ ମ୍ୟୁଜିକ୍ ଦେଖୁଛି। ନାଚ। ହୁଁ, ବଢିଆ ନାଚୁଛି ଅଞ୍ଜୁ। ଆଉ ପୁରା ସେ କଣ୍ଢେଇ ଭଳିଆ ନାଚୁଛୁ। ଆଉ ତାହେଲେ ଏଇ ଖରାରେ ଥୋଇଦେ, ସେ ନାଚିବ। ନାଚିଲା? ତୁ ଟିକେ ସେମିତି ନାଚିଦେ ତା ପାଖରେ ଯା, ସେଇଠି ନାଚିଦେ ଯା, ତା ପାଖରେ ନାଚିଦେ। ଆ ବାବା, ବଢିଆ ନାଚୁଛୁ ଆଉ।
ଭଲ ହେଇଛି, ଏବେ ଭଲ ହେଇଯିବ।
ଭଲ ହେଇଯିବ।
ହଁ।
ଭାଲୁ ବା ଇଞ୍ଜେକ୍ସନ କାଲି ଖାଇକି ତାପରେ ଅଣ୍ଟା କାଟୁଛି, ସେ ଶୋଇଛି। ତା ପାଇଁ ଟିକେ ଫଳମୂଳ ଆଣିକି ଦେଖିବାକୁ ଆସିଲୁନି। ତତେ ଖୋଜୁଥିଲା, ଅଞ୍ଜୁ କୁଆଡେ ଗଲା। ହଁ ବା। ଯିବା, ଆଉ ଟିକେ ଯାଉ, ଯିବା ତାକୁ ଦେଖି ଆସିବା ଟିକେ। ଆଉ ତୁ କୁଆଡେ ଯାଉଛୁ ଏବେ? କୁଆଡେ ଯାଉଛୁ? ଭାଲୁକୁ ଦେଖିବାକୁ? ଭାଲୁର ଦେହ ଭଲନାହିଁ ବା। ତାକୁ ଟିକେ ଗେଲା କରିଦବୁ ତାପରେ।
କିଏ ନୁଚିଛି?
ମତେ ବୋଉ ବୋଉ ଡାକୁଛି, ବୋଉ କୁଆଡ଼େ ଗଲା?
ଏଁ, ଦେଖ ଦେଖ, ଭାଲୁ କାଇଁ? ଦେଖିଲୁ ଭାଲୁ କାଇଁ?
ପିକାବୁ।
କାଇଁ?
ଇଲେ ପିକାବୁ।
ଏଁ, ଭାଲୁ, ଏଇ ଭାଲୁ, ଏଇଟା ହେଲା ତା ଭାଲୁ।
ପିକାବୁ।
ବିକାବୁ। ତାକୁ ଟିକେ ଗେହ୍ଲା କରିଦେ। ପଚାରିଲୁ ତା ଦେହ ଭଲ ଅଛି, ପଚାରିଲୁ ତାକୁ।
ତା ଦେହ ଭଲ? ହଁ।
କହ, ଭାଲୁ, ତୋ ଦେହ ଭଲ ଅଛି? ତୋ ଅଣ୍ଟା, ତୁ ଇଞ୍ଜେକ୍ସନ ନେଇଛୁ? ହଁ, ଶୁଆଇଦେଲା ତାକୁ। ଆଉ ତାକୁ ଟିକେ ଗେହ୍ଲା କରିଦେ, ଗେହ୍ଲା କରିଦେ ତାକୁ ଟିକେ। ତା ଦେହ ଭଲ ନାହିଁ ପା।
ସେ କହୁଛି ଭଲ ଅଛି।
ସିଏ କହୁଛି ଭଲ ଅଛି ନା ବା, ତା ଦେହ ଭଲ ନାହିଁ। ତାକୁ ଡକ୍ଟର ଆସିକି ଇଞ୍ଜେକ୍ସନ ଦେଇ ଯାଇଛନ୍ତି। କାଲି ଚିକୁ କାକୁ କହୁନଥିଲେ ଇଞ୍ଜେକ୍ସନ ନେଇଛି ବା। ତା ଟିକେ ଗେହ୍ଲା କରିଦେ, ତା ଅଣ୍ଟା କାଟୁଛି ବା, କାନ୍ଦୁଛି। ଆଉ କଣ ପାଉଡର ଲଗେଇ ଦଉଛୁ? ହଉ, ସେ ବା ଗାଧେଇନି, ସେ ଗାଧେଇନି।
ଟିକେ ପାଉଡର ପକେଇଦେବେ, ସେ ଭଲ ହେଇଯିବ।
ପାଉଡର ପକେଇ ଦେଲେ ଭଲ ହେଇଯିବ। ହଉ, ବଢିଆ। ଆଉ ତାକୁ ଗାଧେଇ ଦବୁ ତ। ଏ ହେ, ପକାନା ତାକୁ, ମିଛରେ ପକା। ଖାଲି ଏମିତି ଏମିତି କରିଦେ, ନହେଲେ ସେ କାନ୍ଦିବ ବା। ଗାଧେଇନି, ଗନ୍ଧିଆ ହେଇଗଲା। ଦେଖିଲୁ, ତା ଡ୍ରେସ ଗନ୍ଧିଆ ହେଇଗଲା।
ଚାଲ ଗାଧେଇବା।
ହୁଁ।
ଚାଲ।
ତାକୁ ଗାଧେଇ ଦେ ଟିକେ।
ମାଲୁ ନିଶ ଲଗେଇଛି।
ନିଶ ଲଗେଇଛି?
ହଁ।
ନା, ସେଇଟା ତ ନିଶ ନୁହଁ, ସେଟା ତା ଟାଇ ଭିଡିଛି। ତାର ଗୋଟେ ଷ୍ଟାଇଲ ଅଛି ନା, ଡ୍ରେସ ପିନ୍ଧିଛି।
କାହାର?
ଏଇଟା ମୋର ବା, ମୋର।
ହଁ।
ତା ନାଁ କଣ କହିଲୁ?
ଭାଲୁ।
ନାଇଁ, ତା ଭାଲୁ ନୁହଁ, ତା ନାଁ ପିପ୍।
ପି।
ହୁଁ। ତୋ ନାଁ କଣ?
ଲିପଷ୍ଟିକ
ଲିପଷ୍ଟିକ କଣ ଛୋଟ ପିଲା ଲଗାନ୍ତି?
ମୁଁ ଧରିବି।
ଲିପଷ୍ଟିକ ଧରନ୍ତିନି, ଲିପଷ୍ଟିକ ଧରିଲେ ହାତ ଘିଘି ହେଇଯିବ। ତୁ ଏ ଭାଲୁ ସାଙ୍ଗରେ ଖେଳ। ଭାଲୁକୁ ଟିକେ ଉଠେଇଲୁ, ଉଠେଇ ପାରୁଛୁ? ଆଲୋ ଆଲୋ ଆଲୋ। ଇଲୋ ଇଲୋ, ଭାଲୁକୁ ଉଠେଇ ଦଉଛି ଆଉ ପଡିବୁ ପଡିବୁ।
ଭାଲୁ କବାଟ ଖୋଲ।
ଭାଲୁ କବାଟ ଖୋଲିବ?
ହାତ ପାନି।
ନା, ତୁ ଟିକେ ଖୋଲିଦେ। ଆଉ ତୁ ଭାଲୁକୁ ଉଠେଇ ପାରୁନୁ କି? ପଡିଯିବୁ। ଭାଲୁର ଦେହ ଭଲ ନାହିଁ ବା, ଭାଲୁ ଉପରେ ବସୁଛୁ, ଭାଲୁ କାନ୍ଦିବ। ତୁ ବଡ ନା ଭାଲୁ ବଡଟେ?
କୁନି ଏ ବଡ।
ଭାଲୁ ବଡଟେ। ଉଫ୍, ଉଠେଇ ପାରୁନୁ ଭାଲୁ। ଭାଲୁ ଅଣ୍ଟା ଭାଙ୍ଗିଯିବ ଟି। ଭାଲୁର ଦେହ ଭଲ ନାହିଁ ବା।
କାମୁଡ଼ି ଦେଲା।
କାମୁଡ଼ି ଦେଲା। ଓହୋ, ବିଚରା। ଭାଲୁ, ବାଏ ବାଏ, ମୁଁ କାଲି ଆସିବି।
ବାଏ ବାଏ, ମୁଁ କାଲି ଆସିବି।
ହଁ, ତୁ ମେଡିସିନ ଖାଇଦବୁ, କହିଦେ ତାକୁ, କହିଦେ।
ତୁମେ
ମେଡିସିନ ଖାଇଦବୁ, ଶୋଇବୁ।
ଖାଇଛୁ। ଶୋଇବୁ।
ଦୁଷ୍ଟ ହବୁନି।
ଦୁଷ୍ଟ ହବୁନି।
ଆଉ ସୋନିକୁ ମାରିବୁନି।
ଏଇ ସୋନିକୁ ମାରିବନି, ଖୋଲା ପାଇଁ ରହିଛି।
ଏଁ?
ଖୋଲା ପାଇଁ ରହିଛି।
ହଁ, ଖୋଲା ହେଇଯାଇଛି ବା। ସେଇଟା ଚିକୁ କାକୁ ସଜାଡ଼ି ଦେଲେ ତାପରେ ଗୀତ ବାଜିବ। ଆଉ ଆ ଯିବା, ତଳକୁ ଯିବା। ଭାଲୁ, ବାଏ ବାଏ, ମୁଁ କାଲି ଆସିବି।
ବାଏ ବାଏ, ମୁଁ କାଲି ଆସିବି।
ହଁ, ତୁ ମେଡିସିନ ଖାଇଦବୁ, କହିଦେ ତାକୁ, କହିଦେ।
ତୁମେ
ମେଡିସିନ ଖାଇଦବୁ, ଶୋଇବୁ।
ଖାଇଛୁ। ଶୋଇବୁ।
ଦୁଷ୍ଟ ହବୁନି।
ଦୁଷ୍ଟ ହବୁନି।
ଆଉ ସୋନିକୁ ମାରିବୁନି।
ଏଇ ସୋନିକୁ ମାରିବନି, ଖୋଲା ପାଇଁ ରହିଛି।
ଏଁ?
ଖୋଲା ପାଇଁ ରହିଛି।
ହଁ, ଖୋଲା ହେଇଯାଇଛି ବା। ସେଇଟା ଚିକୁ କାକୁ ସଜାଡ଼ି ଦେଲେ ତାପରେ ଗୀତ ବାଜିବ। ଆଉ ଆ ଯିବା, ତଳକୁ ଯିବା। ଅଞ୍ଜୁ, ବସିଛୁ?
ହଁ।
ହଉ, ଖେଳୁଛୁ? ହଁ, ବଢିଆ ପିଲାଟା ଆମର ଅଞ୍ଜୁ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ ଅଞ୍ଜୁ ଆମର କେମିତି ବସିଛି ପୁରା ବେଙ୍ଗ ଭଳିଆ। ଆକ୍ଚୁଆଲି ଛୋଟ ଛୁଆମାନେ ପ୍ରାୟତଃ, ମୁଁ ଭାବିଲି ମୋର ଗୋଟେ ମାଉସୀ ଝିଅ ଥିଲା, ତ ସେ ସବୁବେଳେ ଏମିତି ହିଁ ବସେ। ତ ମୁଁ ତାକୁ କହିଲା ପରେ ସେ ସାଙ୍ଗେ ସାଙ୍ଗେ ଚେକା ମାରିକି ବସି ପଡ଼େ। ତ।
ତ ଆକୁ ବି ଦେଖିଲି, ଇଏ ବି ସେମିତି। ମୁଁ ଭାବୁଛି ବୋଧେ ପ୍ରାୟ ସବୁ ଛୁଆ ଏମିତି ହିଁ ଛୋଟବେଳେ ବସନ୍ତି, ଆଉ କହିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କର ଗେଟଅପ୍ ପୁରା ଚେଞ୍ଜ ହେଇଯିବ। ତ ଅଞ୍ଜୁର ବି ସେମ୍, ସିଏ ତାକୁ କହିଲା ପରେ ସିଏ ବି ଉଠିକି ବୁଲିଲା। ଆଉ ଅଞ୍ଜୁ ଆମର ଜମା ବି ଦୁଷ୍ଟ ନାହିଁ, ଆରାମସେ ବସିକି ତାର ତରଙ୍ଗ ମ୍ୟୁଜିକ୍ ଗୀତ ଚାଲିଛି, ଆଉ ସେ ତାର ଏଇଠି ବସିକି ଯାତ୍ରା କରୁଛି, ଖେଳୁଛି ଆରାମସେ। କ'ଣ ଦେଖୁଛୁ?
ମୁଁ ଦେଖୁଛି କଣ।
କ'ଣ ଦେଖ? ପଡ଼ିଯିବୁ। ସେଟା କ'ଣ? ଏଇଟା ଗାଡ଼ି ଚାବି, ଏଇଟା କାକୁର ଗାଡ଼ି ଚାବି। କିଏ?
ଗାଡ଼ି ବାଇକ୍।
ଏଇଟା ବାଇକ୍ଟା? ଆରେ ଦେଖିଦେଲୁ। ହଁ ରେ, ଏଇଟା ପୁରା ବାଇକ୍, ବଢ଼ିଆ ବାଇକ୍ଟା। ଆଉ ଏତେ ବସେଇବା କି ଚଲେଇବା? ଆମେ ବୁଲିବାକୁ ଯିବା ତୋର ମୋର। ହଁ, ଯିବା। ଆଉ କିଏ ଚଲେଇବ? ତୁ ଚଲେଇବୁ ନା ମୁଁ ଚଲେଇବି? କିଏ ଚଲେଇବ ଗାଡ଼ି? କିଏ ଚଲେଇବ ଗାଡ଼ି? ତୁ ଚଲେଇବୁ ନା ମୁଁ ଚଲେଇବି? ତୁ ଚଲେଇବୁ? ତୁ ଚଲେଇବା ଜାଣିଛୁ? ସେ ଗାଡ଼ି ଚଲେଇବ ଆଉ ମୋତେ ନେଇକି ଯିବ। ପଡ଼ିକି ଗୋଡ଼ ହାତ ଯଦି ଭାଙ୍ଗିଲା ତାହେଲେ କ'ଣ ହବ? ଅଞ୍ଜୁ ମୋତେ ମେଡ଼ିକାଲ ନେଇକି ଯିବ, ଇଞ୍ଜେକ୍ସନ୍ ଦବ। ତ ଫ୍ରେଣ୍ଡସ୍, ଦେଖିଲେ ଅଞ୍ଜୁ ତାର ମୋର ଭାଲୁକୁ କେମିତି ଗେହ୍ଲା କରିକି ପଳେଇ ଆସିଲା। ଏବେ ସେ ତାର ଏଇଠି ଖେଳିବ, ଆଉ ମୁଁ ଯିବି ରୋଷେଇ କରିବା ପାଇଁ। ଆଜି ବନୁଛି ଆମର ଡାଲମା ବନିବ, ଭାତ, ଶାଗ ବନୁଛି, ଆଉ କୋବି ଆଳୁ ତରକାରୀ, ପୁଦିନା ପତ୍ର ଚଟଣି ବନୁଛି। ପୁଦିନା ଆମ ବାରିଆଡ଼େ ହେଇଥିଲା, ତ ମା ଆଣିଛନ୍ତି, ସେଇଟାର ଚଟଣି ବନିବ। ତ ସେ ତାର ଏଇଠି ଖେଳୁଛି। ଅଞ୍ଜୁ ଆଜି ଆକ୍ଚୁଆଲି ଆମ ଘରେ ଖାଇବ, ଆଉ ତାର ଏକା ଯିଦି ମୁଁ ତୋ ପାଖରେ ଖାଇବି। ତ ଚାଲି ମୁଁ ଏବେ ରୋଷେଇ କରିବାକୁ। ଆଉ କହିଲା, ହଁ, କହିଲା ମୋତେ ଜଲ୍ଦି ଜଲ୍ଦି ରୋଷେଇ କରିକି ଦେ, ଆଉ ତୋ ସାଙ୍ଗରେ ଖାଇବି ମୁଁ। ତ ସେଇଥିପାଇଁ ସେ ବି ଆଜି ଖାଇବ ମୋ ସାଙ୍ଗରେ। ତ ଯାଉଛି ମୁଁ ରୋଷେଇ କରିବି, ତ ଚାଲନ୍ତୁ ଯିବା। ତ ଏବେ ଡାଲମା ଆମର ବନେଇ ସାରିଛି, କୋବି ଆଳୁ ଭଜା ହେଇକି ଥୁଆ ହେଇଛି, ବାକି ସବୁ ଶାଗ ହେବ ଖାଲି, ଆଉ କୋବି ତରକାରୀ ବନିବ। ସେ ତାର ବୁଲିବାରେ ବ୍ୟସ୍ତ, ସବୁ ଘର ବୁଲି ବୁଲିକି ଦେଖୁଛି। ହଁ।
ମୁଁ ଭାଲୁ ପାଖରେ।
ନା, ଭାଲୁ ପାଖକୁ ଆଉ ଯାଇ ହବନି, ମୋ ଗୋଡ଼ କାଟୁଛି। ଭାଲୁ ଶୋଇ ପଡିଛି, ଭାଲୁ ଶୋଇଛି। ପୁଣି କାଲି ଆସିଲେ ଭାଲୁକୁ ଦେଖିବୁ, ହେଲା? ତୁ ତ ଭାଲୁକୁ ଉଠେଇ ପାରୁନୁ।
ମୁଁ ଉଠେଇ ପାରିବି।
ହୁଁ, ଭାଲୁ ଉଠେଇ ପାରୁନୁ, ଭାଲୁ ତତେ କାମୁଡି ଦଉଛି ଆଉ।
କାମୁଡ଼ିବନି।
ଆଉ ତ ଫ୍ରେଣ୍ଡସ୍, ଏବେ ମୋର ଖାଇବା ପିଇବା ସରିଯାଇଛି, ଆଉ ଅଞ୍ଜୁ ବି ତାଙ୍କ ଘରକୁ ପଳେଇଛି। ଆକ୍ଚୁଆଲି ତା ମାମା ଆସିଥିଲେ ତାକୁ ନେବା ପାଇଁ, ସେ ଏତେ କାନ୍ଦିଲା, ଜିଦ୍ କରୁଥିଲା ଜମା ବି ଯିବନି, କାରଣ ତାକୁ ଏଇଠି ଭଲ ଲାଗୁଥିଲା। ତ ଫାଇନାଲି ତା ମାମା ତାକୁ ନେଇକି ଗଲେ ଗାଧୁଆ ପାଧୁଆ କରି ଖାଇବା ପିଇବା କରିବା ପାଇଁ, ଆଉ ତା ପାଇଁ ପାର୍ସଲ୍ ଯାଇଛି। ତାର ଏଇଠି ଖାଇବାର ଆଜି ବହୁତ ଇଚ୍ଛା ଥିଲା, ହେଲେ ଛୋଟ ଛୁଆଟା ତ ତାକୁ ଖୁଆଇ ହେବନି, ତ ତା ମାମା ତାକୁ ଜବରଦସ୍ତି ନେଇକି ଯାଇଛନ୍ତି, ଆଉ ବହୁତ କାନ୍ଦୁଥିଲା। ତ ଆଉ ମୁଁ ଚାଲିଲି ଏବେ ରେଷ୍ଟ ନେବି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିଦେବେ। ବାଏ ବାଏ, ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।